ନମସ୍କାର, welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ସର୍ଟ ଏସେ ଦୋଳଯାତ୍ରା। ଦୋଳଯାତ୍ରା ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ। ଦୋଳି ବା ଝୁଲଣ ଭଳି ବିମାନରେ ରାଧାକୃଷ୍ଣଙ୍କୁ ବସାଇ ବୁଲାଯାଉଥିବାରୁ ଏହାର ନାଁ ଦୋଳଯାତ୍ରା ହୋଇଛି। ଫଗୁଣ ମାସ ଶୁକ୍ଳ ଦଶମୀଠାରୁ ଏହା ଆରମ୍ଭ ହୋଇ ପୂର୍ଣ୍ଣମୀ ଓ ଶେଷରେ ହୋଲି ପର୍ବରେ ଶେଷ ହୋଇଥାଏ। ଫଗୁ ଦଶମୀ ଦିନ ଗାଁ ମନ୍ଦିରରେ ଥିବା ରାଧାକୃଷ୍ଣଙ୍କୁ ଫଗୁ ଲଗାଇ ବେଶ କରାଇ ବିମାନ ସଜାଇ ବସାଯାଏ। ବିମାନରେ ଆମ୍ବ ପେନ୍ଥା, ଆମ୍ବ ବଉଳ ଓ ନାନା ଜାତି ଫୁଲ ସଜା ହୋଇଥାଏ। ଠାକୁରଙ୍କ ବିମାନକୁ ଗୋପାଳ ପିଲାମାନେ ଘଣ୍ଟ, ଢୋଲ, କୀର୍ତ୍ତନ ତାଳରେ କାନ୍ଧାନ୍ତି ଓ ଘରକୁ ଘର ବୁଲାଇ ଭୋଗ ଖୁଆନ୍ତି। ପ୍ରତ୍ୟେକ ଦିନ ଗୋଟିଏ ପେଣ୍ଠ ଜାଗାରେ ମେଲଣ ହୁଏ, ଯେଉଁଠାକୁ ବିଭିନ୍ନ ଗ୍ରାମରୁ ଠାକୁର ଆସନ୍ତି। ପୂର୍ଣ୍ଣିମା ଦିନ ଠାକୁରଙ୍କୁ ଝୁଲଣ ବେଦୀରେ ବସାହୁଏ। ଦୋଳ ପୂର୍ଣ୍ଣିମା ପରଦିନ ହୋଲି ପଡ଼େ, ଯେଉଁଥିରେ ଗାଁ ଲୋକ ସବୁ ରାଗରୁଷା ଭୁଲି ହୋଲି ଖେଳରେ ମାତିଯାଆନ୍ତି। କେତେକ ଜାଗାରେ ଦୋଳ ପୂର୍ଣ୍ଣିମା ପରଦିନଠାରୁ ଦୋଳ ଉତ୍ସବ ପାଳନ ହୁଏ। ଏହାକୁ ପଞ୍ଚୁଦୋଳ କୁହାଯାଏ। ହୋଲିର ଅବିର ଖେଳ ବସନ୍ତ ପରି କେତେକ ରୋଗ ପାଇଁ ପ୍ରତିଷେଧକ ହୁଏ। ପରସ୍ପର ତିକ୍ତତା ଭୁଲି ଦୋଳ ପର୍ବକୁ ସମସ୍ତେ ଆନନ୍ଦରେ ପାଳନ କରିବା ଉଚିତ। ଏହି ରଚନାଟି ପ୍ରାଇମେରୀ କ୍ଲାସ୍ ପାଇଁ। ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର।